ତ ଏବେ ଲଞ୍ଚ କରିକି ଜଷ୍ଟ ଆମେ ବସିଥିଲୁ ସାଞ୍ଚିର ମୋର। ତ ଆମର ଫ୍ଲିପକାର୍ଟରୁ ଗୋଟେ ବହୁତ ସୁନ୍ଦର ପାର୍ସଲଟା ଆସିକି ପହଞ୍ଚି ଯାଇଥିଲା। ତ ମୁଁ ଆକ୍ଚୁଆଲି ଆମାଜନ୍ ଆଉ ଫ୍ଲିପକାର୍ଟରୁ କିଛିଟା ଜିନିଷ ଅର୍ଡ଼ର କରିଥିଲି। ତ ଏଇ ପାର୍ସଲଟା ମୁଁ ପୁରାପୁରି ଭୁଲି ଯାଇଥିଲି, ତ ହଠାତ୍ ଆସିକି ପହଞ୍ଚିଗଲା। ତ ମୁଁ ଆପଣମାନଙ୍କ ସହିତ ଏବେ ସେୟାର କରୁଛି କ'ଣଟା ଅର୍ଡ଼ର କରିଥିଲି ମୁଁ। ତ ଏଇଟା ଦେଖନ୍ତୁ, ଗୋଟେ ବହୁତ ସୁନ୍ଦର ମୋର ଠାକୁରଙ୍କର କପଡ଼ା ଠାକୁରଙ୍କ ଫଟୋରେ ପିନ୍ଧେଇବା ପାଇଁ ମୁଁ ଅର୍ଡ଼ର କରିଥିଲି। ବହୁତ ଦିନ ହେଲାଣି ଭାବୁଥିଲି, ତ ଅଫଲାଇନ୍ ଏଠି ଏମିତି କପଡ଼ା ମୋତେ ମିଳିଲାନି। ତ ସେଥିପାଇଁ ମୁଁ ବେଟର୍ ଭାବିଲି ଅନଲାଇନ୍ରୁ ଅର୍ଡ଼ର କରିଦେବା ପାଇଁ। ତ ଅନଲାଇନ୍ରେ ବହୁତ ସର୍ଚ୍ଚ କରିସାରିଲା ପରେ ମୋତେ ଫ୍ଲିପକାର୍ଟରେ ମିଳିଯାଇଥିଲା ଏମିତି କପଡ଼ା। ତ ଏମିତି ତ ଫିତା ତା ଦେହରେ ନଥିଲା, ମୋତେ ଲଗେଇବାକୁ ପଡ଼ିବ। କିନ୍ତୁ ବହୁତ ସୁନ୍ଦର ସୁନ୍ଦର କଲର୍ରେ ସବୁତକ ଥିଲା। ସବୁତକ ବହୁତ ଭାଇବ୍ରେଣ୍ଟ କଲର୍ ଥିଲା, ଗର୍ଜିୟସ୍ କଲର୍ ଗୁଡ଼ା ଥିଲା, ବହୁତ ସୁନ୍ଦର ଲାଗୁଥିଲା। ତ ଏଇଟା ମୁଁ ଠାକୁରଙ୍କୁ ପିନ୍ଧେଇ ସାରିଲା ପରେ ବି ଆପଣମାନଙ୍କ ସହିତ ସେୟାର କରିବି। ତ ଆପଣମାନଙ୍କୁ ଆ ଭିତରୁ କେଉଁ କଲର୍ଟା ପସନ୍ଦ, ମୋତେ କମେଣ୍ଟ କରିକି ନିହାତି ଜଣାଇବେ।